ଟ୍ରେଞ୍ଚ ଖୋଳାରେ ମିଥ୍ୟା ଖବର ପ୍ରସାରିତ ହୋଇଥିବା ନେଇ ସାମ୍ବାଦିକଙ୍କ ନାଁରେ ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକର ଏକ ଦୈନିକ ଖବର କାଗଜର ପ୍ରତିନିଧି ପ୍ରଦୀପ ବାଗ ଟ୍ରେଞ୍ଚ ଖୋଳାରେ ଦୁର୍ନୀତି ହୋଇଥିବା ନେଇ ଖବର ପ୍ରସାରିତ କରିଥିବା ବେଳେ ଶତାଧିକ ଶ୍ରମିକ ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିବା ସହ ଧାରଣାରେ ବସିଥିଲେ ଏବଂ ଆଜି ସଇଁନ୍ତଲା ଥାନାରେ ଶ୍ରମିକ ଓ ଗାଁ ସାଥୀମାନେ ମିଶି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଡୁଙ୍ଗୁରିପାଲି ପଞ୍ଚାୟତ କୁଆଁରଗାଁ ସ୍ଥିତ ଡ଼ଙ୍ଗରମୁଣ୍ଡା ଗାଁର ଜବ୍ କାର୍ଡ ଧାରୀମାନେ ଡ଼ଙ୍ଗରମୁଣ୍ଡା ଟିମାମୁଣ୍ଡା ଷ୍ଟାଗର୍ଡ ଟ୍ରେଞ୍ଜର ମେସିନରେ କାମ ହେଉଛି ବୋଲି ମିଥ୍ୟା ଫଟୋ ଉତ୍ତୋଳନ କରି ବିଡିଓଙ୍କୁ ଅଭିଯୋଗ କରିଥିବା ବେଳେ ଶ୍ରମିକମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ କିଭଳି ଭାବେ ମେସିନରେ କାମ ହେଲା ତାହାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବାରମ୍ବାର ଗାଁ ସାଥୀ ଅରବିନ୍ଦ ପଟେଲଙ୍କୁ ହଇରାଣ କରିବା ସହ ୫,୦୦୦ ଟଙ୍କା ଲାଞ୍ଚ ମାଗିବା ଓ ନଦେଲେ ଖବର ପ୍ରସାରଣ କରିବା ପାଇଁ ଧମକ ଦେବା, ସଇଁନ୍ତଲା ଥାନାରେ ଲିଖିତ ଅଭିଯୋଗ କରିବା ସହ ବିଡିଓ ଚନ୍ଦ୍ରମଣୀ ନାଗଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗାଁ ସାଥୀ ଅରବିନ୍ଦ ପଟେଲ, ରମେଶ ପଟେଲ, ବୁଲୁ ପଟେଲ, କୁଳ ରଣା, ବିରଞ୍ଚି ରଣା, ଟିକେଲାଲ ପଟେଲ, ଟିକୁ ଭୋଇ, ସଦା ରଣା, ମଧୁ ରଣା, ବୋଲ ରଣା ଓ ବିଶ୍ୱାଳ ମହାନନ୍ଦ ପ୍ରମୁଖ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଏବଂ ପୁଲିସର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି। ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।